Hello friends, welcome back to my YouTube channel Srima Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏପରି ଏକ ଭିଡ଼ିଓ, ଯାହାକି ଏଇ ଭିଡ଼ିଓଟିକୁ ଆପଣମାନେ ଦେଖିବା ପରେ ଆପଣମାନେ କେବଳ ସଂଖ୍ୟାକୁ ଦେଖିକି ଜାଣିଯିବେ ଯେ ସେଇ ସଂଖ୍ୟାଟି କେଉଁ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଭାଗ ହବ, ମାନେ କେଉଁ ସଂଖ୍ୟା କାହା ସହ କଟିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଜଲ୍ଦି ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା 1। ନମ୍ବର 1 ଏପରି ଏକ ସଂଖ୍ୟା ଯାହାକି ଯେକୌଣସି ସଂଖ୍ୟା ଦ୍ୱାରା ତାକୁ ଭାଗ କରାଯାଉ ନା କାହିଁକି, ତାହା ଭାଗଶେଷ 0 ହିଁ ଆସିବ। ଏବଂ କାରଣ ଏହା ଯେ 1 ହେଉଛି ସମସ୍ତଙ୍କର ଗୁଣନୀୟକ ମଧ୍ୟ ଏବଂ ଗୁଣିତକ ମଧ୍ୟ। ପୁଣି ଦେଖିବା ଆମେ ନମ୍ବର 2। ନମ୍ବର 2ରେ କେଉଁ ସଂଖ୍ୟାକୁ ଭାଗ କରାଯାଇ ପାରିବ? ତ ଏପରି ଆମେ ସଂଖ୍ୟା ଦେଖିକି କେମିତି ଜାଣିବା? ଯାହାର କି ପ୍ରଥମ ଅଙ୍କ ହେଇଥିବ ଆମର 0, 2, 4, 6, 8, ଯାହାର କି ଏକକ ଘରର ଅଙ୍କ ହେଇଥିବ 0, 2, 4, 6 ଏବଂ 8, ତାହେଲେ ସେଇ ସମ୍ପୂର୍ଣ୍ଣ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ ହେଇପାରିବ। ଯେମିତିକି ଗୋଟିଏ ଉଦାହରଣ ନେବା। ଏଠି ଯେକୌଣସି ସଂଖ୍ୟା ଥାଉ ନା କାହିଁକି, ଯେକୌଣସି ସଂଖ୍ୟା ଥାଉ କିମ୍ବା ଯେତେ ବଡ଼ ସଂଖ୍ୟା ଥାଉଛି ରହୁ, ତ ସେହି ସମ୍ପୂର୍ଣ୍ଣ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ ହେଇପାରିବ। ତା ମାନେ କଣ? ଯଦି ଏକକ ଘରେ ଏତିକି ଡିଜିଟର ନମ୍ବର ଅଛି, ତା ମାନେ ଏତିକି ହେବ। ଦେଖ, ଆମର ଏକକ ଘରେ କେବଳ ଆମେ ଦେଖିବା ଏକକ ଘର, ତାମାନେ ଏକକ ଘରେ ଅଛି ଆମର 6। 6 ଅଛି, ତାମାନେ ଯୁଗ୍ମ ସଂଖ୍ୟା ଅଛି। ଯୁଗ୍ମ ସଂଖ୍ୟାଟି ଯଦି ରହିଲା, ତାମାନେ ସମ୍ପୂର୍ଣ୍ଣ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ ହେଇପାରିବ ନିଶ୍ଚୟ। ପୁଣି ଦେଖିବା ଆମେ 3 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେଇପାରିବ। 3ରେ ଆମେ ଦେଖିବା ଯେ ସେଠି ଯେତେ ମଧ୍ୟ ସଂଖ୍ୟା ଦେଇଛି, ତାକୁ ଆମେ ପ୍ଲସ୍ କରିବା। ଯେମିତିକି ଆମେ ଗୋଟିଏ ସଂଖ୍ୟା ନେବା 3, 6, 8। ତ ଆକୁ ଆମେ କଣ କରିବା ନା 3 plus 6 plus 8 is equal to କେତେ ହବ? 6 plus 3 is equal to 9, 9 plus 8 is equal to 17। ତା ମାନେ 17 ଆମର 3 ଦ୍ୱାରା ବିଭାଜ୍ୟ ହେଉନାହିଁ। ତେଣୁ ଏହି ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ଠିକ ସେମିତି ଯେଉଁ ସଂଖ୍ୟାଟି ହେଉଛି, ତାକୁ ଗୋଟେ ନେଇକି କରିବା 168। 168, ତ ଏଠି କେତେ ହବ? 1 plus 6 plus 8, ତ 8 plus 1 is equal to 9, 9 plus 6 is equal to 15। ତା ମାନେ ଯଦି 15 ଆମର ସମ୍ପୂର୍ଣ୍ଣ ସଂଖ୍ୟାଟି ଆ ଦ୍ୱାରା ବିଭାଜ୍ୟ। ଯଦି ଏମିତି ମଧ୍ୟ ନ ବୁଝୁଛି, ତାହେଲେ 15 କୁ ମଧ୍ୟ ଆମେ କଣ କରିବା? ଠିକ ସେମିତି ହିଁ ଆଡ୍ କରିଦେବା। ତ 15 ଯଦି ହଉଛି, ତାମାନେ କେତେ ହବ? 1 plus 5 is equal to 6। 6 ତ ଆମର 3 ର ଟେବୁଲ ସମସ୍ତଙ୍କୁ ଜଣାଥିବ। ତ 6 ଯଦି ଆମର ବିଭାଜ୍ୟ ହେଇପାରୁଛି, ତା ମାନେ ଏହି ସମ୍ପୂର୍ଣ୍ଣ ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ ହେଇପାରିବ। ବର୍ତ୍ତମାନ ଦେଖିବା 4 ରେ। ଯେମିତି କି ଏଠି ହେଲା ଆମେ ପ୍ଲସ୍ କରୁଛନ୍ତି, କିନ୍ତୁ 4 ରେ ଆମେ ଏମିତି ଦେଖିବା ଯାହାକି ଗୋଟିଏ ନମ୍ବର ଦେଇଥିବ, ଯେମିତି କି 5736। ତ ଏଠି ଗୋଟିଏ ନମ୍ବର ଅଛି, ତ ଏଥିର ଲାଷ୍ଟର ଦୁଇ ଅଙ୍କକୁ ଆମେ ଦେଖିବା। ଲାଷ୍ଟର ଦୁଇ ଅଙ୍କରେ କେତେ ଅଛି ନା 36, 3 6, 36 ଅଛି। ଯଦି ଏଇ ଲାଷ୍ଟର ଦୁଇଟି ନମ୍ବର ଯଦି ଆମର 4 ଦ୍ୱାରା ଡିଭାଇଡ ହେଇପାରିବ, ତାହେଲେ ଆମର ଏହି ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଇପାରିବ। ଆପଣମାନେ ଏହି ସଂଖ୍ୟାକୁ ନେଇକି ମଧ୍ୟ କରିପାରିବେ। ତ ଏଠି ଯଦି ଆମର ଆଉ ଗୋଟେ ନମ୍ବର ଦେଖିବା, ଯେମିତିକି ଏଠି ଅଛି ଆମର 48160524। ତ ଏହି ଏତେ ବଡ ସଂଖ୍ୟାଟି ଅଛି, ଆମେ କେମିତି ଜାଣିବା ଯେ ଏହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଇପାରିବ କି ନାହିଁ? ତ ଆମେ କଣ କରିବା? କେବଳ ଲାଷ୍ଟର ଦୁଇଟି ନମ୍ବରକୁ ଦେଖିବା। ଯେମିତିକି ଏଠି ଅଛି 24, ତ ଏହି 24 ଆମର 4 ଦ୍ୱାରା ଡିଭାଇଡ ହେଇପାରୁଛି, ତାହେଲେ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ ହେଇପାରିବ। ବର୍ତ୍ତମାନ ଆମେ ଦେଖିବା 5। 5 ହଉଛି ସବୁଠୁ ଇଜି। ଯେମିତିକି 5 ଯଦି ଆମେ ଦେଖିବା, ତାହେଲେ ଏଇ 5 ର ଏକକ ଘରେ 0 ଥିବ ନଚେତ 5 ଥିବ, ଓନ୍ଲି 0 ନଚେତ 5। ଏ ଦୁଇଟିକୁ ଛାଡ଼ିଦେଲେ ଯଦି ଆମର ଆଉ କୌଣସି ସଂଖ୍ୟା ଥାଏ, ତାହେଲେ ଆମର ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ମାନେ ସମ୍ପୂର୍ଣ୍ଣ ସଂଖ୍ୟାଟି 5 ଦ୍ୱାରା ଭାଗ ହେଇପାରିବ ନାହିଁ, ମାନେ ଭାଗ ଶେଷରେ 0 ଆସିବନି। ତ ଆମେ ବର୍ତ୍ତମାନ କିଛି ନମ୍ବରକୁ ନେଇକି ଦେଖିବା। ଯେମିତିକି ଆମେ ନମ୍ବର ନେବା 505। ତା ମାନେ ଏଠି ଏକକ ଘରେ କେତେ ଅଛି? ଏଠି ଇଏ ହେଉଛି ଆମର ଏକକ ଘର। ଏକକ ଘରେ ଅଛି ଆମର 5। ତ ଏଇ ଯୋଉ 5 ନମ୍ବର, ଏକକ ଘରେ ଯେହେତୁ ଆମର 5 ରହିଲା, ତା ମାନେ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି ଆମର 5 ଦ୍ୱାରା ବିଭାଜ୍ୟ ହେଇପାରିବ। ମାନେ ଭାଗ କରିବା ସମୟରେ ଆମର ଭାଗ ଶେଷ 0 ଆସିବ। 6 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେଇପାରିବ? 6 ଦ୍ୱାରା ଆମେ ପୂର୍ବରୁ 2 ଏବଂ 3 ଦ୍ୱାରା ଦେଖିଦେଇଛନ୍ତି, କାରଣ 6 ପାଇଁ 2 ଦ୍ୱାରା ଏବଂ 3 ଦ୍ୱାରା ସଂଖ୍ୟା ବିଭାଜ୍ୟ ହେବାକୁ ପଡିବ। ମାନେ ଯେଉଁ ସଂଖ୍ୟାଟି ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ହୁଏ, ତାହା ସମ୍ପୂର୍ଣ୍ଣ ରୂପେ 6 ଦ୍ୱାରା ବିଭାଜ୍ୟ ହୁଏ। ଯେମିତିକି ଗୋଟିଏ ସଂଖ୍ୟା ନେବା 18, ତ 1 8 18 ହଉଛି। ତା ମାନେ ଦେଖ, ଆମର ଏହା 2 ଦ୍ୱାରା ବିଭାଜ୍ୟ ହେଇପାରୁଛି କି? ଏଥିର ଏକକ ଅଙ୍କ 8 ଅଛି, ତା ମାନେ ଏଥିରେ 2 ରେ ହେଇପାରୁଛି। ଏବଂ କାହା ଦ୍ୱାରା ନା 3 ଦ୍ୱାରା। 3 ଦ୍ୱାରା କେମିତି ହବ, ଆମେ କେମିତି ଜାଣିଥିଲେ ନା ଏଠି ଯାହା ମଧ୍ୟ ନମ୍ବର ଅଛି, ଆମେ କଣ କରିବା ନା ପ୍ଲସ୍ କରିବା। 1 plus 8 is equal to 9। ତା ମାନେ ଇଏ 3 ଦ୍ୱାରା ମଧ୍ୟ ହେଇପାରୁଛି। ତା ମାନେ 18 ଟା ଆମେ ତ ସାଧାରଣତଃ ଜାଣିଛନ୍ତି ଯେ 6 ଇଣ୍ଟୁ 3 କଲେ 18। କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ ଏଠି ଯଦି ଯେଉଁ ସଂଖ୍ୟାଟି 2 ଏବଂ 3 ଉଭୟ ଦ୍ୱାରା ହେଉଥିବ, ତାହା ସମ୍ପୂର୍ଣ୍ଣ ରୂପେ ଆମର 6 ଦ୍ୱାରା ବିଭାଜ୍ୟ ହେଇପାରିବ। ଏମିତିକି କେବଳ 2 ଦ୍ୱାରା ହେଉଥିବ, 3 ଦ୍ୱାରା ହେଉନଥିବ, କିମ୍ବା 3 ଦ୍ୱାରା ହେଉଥିବ, 2 ଦ୍ୱାରା ହେଉନଥିବ, ତାହେଲେ ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। କିନ୍ତୁ ଯଦି ଉଭୟ 2 ଏବଂ 3 ଦ୍ୱାରା ହେଇପାରୁଥିବ, ତାହେଲେ ଯାଇକି ହିଁ ଏହା 6 ଦ୍ୱାରା ବିଭାଜ୍ୟ ହେଇପାରିବ। ମାନେ 6 ଦ୍ୱାରା ହେବା ପାଇଁ ଆମକୁ 2 ମଧ୍ୟ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବାକୁ ପଡିବ। ଆମେ 7 ଦ୍ୱାରା ଦେଖିବା। ପ୍ରଥମେ ଆମେ ଗୋଟିଏ ସାନ ସଂଖ୍ୟାରୁ ଆରମ୍ଭ କରିବା। ଯେମିତିକି ଏଠି ଅଛି ଆମର 14। ତ 14 ର ଆମେ ଏକକ ଘର ଦେଖିବା। ଏକକ ଘରେ ଅଛି ଆମର 4। 4 ମାନେ ଆମେ କଣ କରିବା? ଏକକ ଘରେ ଯେଉଁ ସଂଖ୍ୟା ମଧ୍ୟ ଅଛି, ଆମେ ତାକୁ ତାର ଦି ଗୁଣ କରିଦେବା। 4 into 2 is equal to 8। ତାପରେ ଏଠି କେତେ ଅଛି? 1 ଅଛି। 14 ନେଇଥିଲେ, 1 ଅଛି, ତାମାନେ 1 minus 8 is equal to ଆସୁଛି ଆମର ମାଇନସ୍ 7। ତାମାନେ ଦେଖ, ଏହି ସଂଖ୍ୟାଟି ଏତିକି ଦ୍ୱାରା 7 ମାଇନସ୍ 7 ଦ୍ୱାରା ବିଭାଜ୍ୟ କି? ତାହେଲେ ହଁ। ଯଦି ହଁ, ତାହେଲେ ସେଇ ସମ୍ପୂର୍ଣ୍ଣ ସଂଖ୍ୟାଟି ଆମର 7 ଦ୍ୱାରା ବିଭାଜ୍ୟ ହେଇପାରିବ। ଯେମିତିକି ଆମେ ଆଉ ଗୋଟିଏ ନମ୍ବର ନେବା, 2 1 21। ଯେମିତିକି ଗୋଟିଏ ନମ୍ବର ନେବା 21। 21 ର ପ୍ରଥମେ ଏକକ ଘରେ କେତେ ଅଛି? 1 ଅଛି। ତା ମାନେ କଣ କରିବା? 1 ଇଣ୍ଟୁ 2, ତାର ଦି ଗୁଣ କରିବା ତ 2 ହବ। 2 minus 2 is equal to 0 ହବ। ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଏବେ ଉଠୁଥିବ ଯେ ଏଠି ତ 0 ଆସିଲା, ତାମାନେ ସେଇ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ମୁଁ ନିଶ୍ଚୟ ରୂପେ କହୁଛି ଯେ ଏହି ସଂଖ୍ୟାଟି ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ସାନ ସଂଖ୍ୟା 21ରେ ଦେଖିଲି, ଯେହେତୁ ଆପଣମାନଙ୍କର ଜଲ୍ଦି ମନେ ରହିବ। କାରଣ କଣ ନା 21ରେ ଆମର 0 ଆସିଲା, ତାମାନେ ସେଇ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ଆମେ ସମସ୍ତେ ଜାଣିଛନ୍ତି, ଗୋଟେ ଛୋଟ ପିଲାକୁ ମଧ୍ୟ ପଚାରିଲେ ସେ କହିବ। ତେଣୁ ଯଦି ଏମିତି ଦୁଇ ଗୁଣ କରିକି ଆମେ ତା ପର ସଂଖ୍ୟାରେ ଆମେ ଯଦି ମାଇନସ୍ କରିବା, ତାହେଲେ ସେ କେତେ ଆସିବ? 7 ଆସିବ, ନଚେତ୍ 0 ଆସିବ। ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି ଆମର 7 ଦ୍ୱାରା ବିଭାଜ୍ୟ ହେଇପାରିବ। ଏଇଠି ଯଦି ଆମେ ଦେଖିବା, ତାହେଲେ ସେଥିର ଶେଷ ତିନି ଅଙ୍କ, ମାନେ ଏକକ, ଦଶକ ଏବଂ ଶତକ, ଏ ତିନୋଟି ଅଙ୍କରେ କଣ ହେଉଥିବ ନା 0 0 0 ଥିବ, ନଚେତ୍ 0 000 ଥିବ, ନଚେତ୍ ସେଇ ତିନୋଟି ଶତକ, ଦଶକ, ଏକକ ଘର ଅଙ୍କ ଯଦି ଆମର 8 ଦ୍ୱାରା ବିଭାଜ୍ୟ ହେଇପାରୁଥିବ, ତାହେଲେ ସେଇ ସମ୍ପୂର୍ଣ୍ଣ ସଂଖ୍ୟାଟି ଆମର 8 ଦ୍ୱାରା ବିଭାଜ୍ୟ ହେଇପାରିବ। ଯେମିତିକି ଏଠି ଯେତେ ବି ସଂଖ୍ୟା ଦେଉନା କାହିଁକି, ଆମର ଯେତେ ବି ସଂଖ୍ୟା ଦେଉନା କାହିଁକି, କିନ୍ତୁ ଏକକ, ଦଶକ, ଶତକ, ଏକକ, ଦଶକ, ଶତକ, ଏ ତିନୋଟିର ସଂଖ୍ୟାକୁ ଯଦି ଆମେ ନେଇକି 8 ଦ୍ୱାରା ବିଭାଜ୍ୟ କରିବା ଏବଂ ସେହି ସଂଖ୍ୟାଟି ଯଦି ବିଭାଜ୍ୟ ହେଇପାରୁଛି, ତାହେଲେ ସେଇ ସମ୍ପୂର୍ଣ୍ଣ ସଂଖ୍ୟାଟି ଆମର 8 ଦ୍ୱାରା ବିଭାଜ୍ୟ ହେଇପାରିବ। ଯେମିତିକି ଗୋଟେ ଉଦାହରଣ ଦେଖିବା, 156000। ଏଠି ଆମର 000 ଅଛି, ତାମାନେ ଏଇଠି ସେ ଭାଗ ହେଇପାରୁଛି। କିନ୍ତୁ ମୁଁ ତ ଦେଖିକି କହିଦେଲି, କିନ୍ତୁ ଆପଣମାନେ ମଧ୍ୟ ଭିଡ଼ିଓ ଦେଖିବା ପରେ ନିଶ୍ଚୟ ଜାଣିପାରିବେ। ଯେମିତିକି ଦେଖନ୍ତୁ, ଏଥିରେ ଭାଗ କରିବା ସମୟରେ ଭାଗଶେଷ ଆମର 0 ଆସିବ। 8 ଆମେ ଭାଗ କରିବା ତ 8 into 1 is equal to 8। 15 ରୁ 8 ଗଲେ ହେଉଛି ଆମର 7, ଇଏ 6 ଓହ୍ଲିବ। 8 into 9 is equal to 72, ଏଠି 4, ଇଏ 0। 8 into 5 is equal to 40, ଏ 0 ଏଠି ଓହ୍ଲିବ, 8 0 0, ଏ 0 ଏଠି ଓହ୍ଲିବ, 8 0 0। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭାଗଶେଷ ମଧ୍ୟ 0 ଆସିଲା ଏବଂ ସମ୍ପୂର୍ଣ୍ଣ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଇପାରିଲା। 9 ଦ୍ୱାରା କେଉଁ ସଂଖ୍ୟା ଭାଗ ହେଇପାରିବ କେମିତି ଜାଣିବା ନା, ଯେକୌଣସି ସଂଖ୍ୟା ଦେଉନା କାହିଁକି, ସେଥିରେ ଥିବା ସମଷ୍ଟି କରିବା। ଗୋଟିଏ ସଂଖ୍ୟା ନେବା 251। ତ 251 କୁ ଆମେ ପ୍ଲସ୍ କରିବା। କେମିତି ପ୍ଲସ୍ କରିବା? 2 plus 5 plus 1 is equal to 5 plus 1 is equal to 6, 6 plus 2 is equal to 8। ତ 8 କେବେ ମଧ୍ୟ 8 ଦ୍ୱାରା ବିଭାଜ୍ୟ ନୁହଁ। ଆମର ଏହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ଠିକ ସେମିତି ଆଉ ଗୋଟିଏ ସଂଖ୍ୟା ନେଇକି ଦେଖିବା। ଯେମିତିକି ଏଠି ଅଛି ଆମର 261। ଏଇ ସଂଖ୍ୟାଟି ଆମର 9 ଦ୍ୱାରା ବିଭାଜ୍ୟ ହେବ କି ନାହିଁ କେମିତି ଜାଣିବା ନା, 2 plus 6 plus 1 is equal to କେତେ ହେବ? 6 plus 2 is equal to 8, 8 plus 1 is equal to 9। ଦେଖନ୍ତୁ, ଏଇ 9ଟା 9 ଦ୍ୱାରା ବିଭାଜ୍ୟ ହେଇପାରୁଛି, ତାହେଲେ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଇପାରିବ। ବର୍ତ୍ତମାନ ଦେଖିବା 10 ଦ୍ୱାରା। 10 ଦ୍ୱାରା ଆମେ କେମିତି ଜାଣିବା? ବହୁତ ଇଜି। ଯାହାର କି ଏକକ ଘରେ ଓନ୍ଲି 0 ଥିବ। କଣ ଥିବ ନା, ଏକକ ଘରେ କେବଳ 0 ଥିବ, ତାହେଲେ ସେ ସମ୍ପୂର୍ଣ୍ଣ ସଂଖ୍ୟାଟି ଆମର 10 ଦ୍ୱାରା ବିଭାଜ୍ୟ ହେଇପାରିବ। ସେ ଯେକୌଣସି ବଡ଼ ସଂଖ୍ୟା ହଉନା କାହିଁକି, ଆମର 10 ଦ୍ୱାରା ବିଭାଜ୍ୟ ହେଇପାରିବ। ଏହି ବଡ଼ ସଂଖ୍ୟାଟିକୁ ଆମେ ଦେଖିବା, ଏଇ ଦେଖିବା ବି କିଛି ଦରକାର ନାହିଁ। କେବଳ ମାତ୍ର ଏଇ ଏକକ ଘରର ଅଙ୍କର ଆମେ ଦେଖିବା ଏବଂ ଜାଣିଦେବା ଯେ ତାହା 10 ଦ୍ୱାରା ବିଭାଜ୍ୟ କି ନାହିଁ, କେବଳ ମାତ୍ର। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଗୋଟିଏ ଜାଗାରେ ଲେଖିଦେଇଛି। ଆପଣମାନେ ଏଥିରୁ ମଧ୍ୟ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଭାବୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ, କାରଣ ଏମିତି ସର୍ଟକଟ୍ ଟ୍ରିକ୍ କେବଳ ସଂଖ୍ୟାକୁ ଦେଖି ଆମେ ଜାଣିପାରିବା ଯେ କେଉଁ ସଂଖ୍ୟା କାହା ସହ କଟିବ, ମାନେ କିଏ କାହା ସହ କଟିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ଯେତେବେଳେ ମଧ୍ୟ ମୁଁ ମୋ ଭିଡ଼ିଓ ଅପଲୋଡ କରିବି, ତାର ପ୍ରଥମ ନୋଟିଫିକେସନ ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ଏଇଠି ଶେଷ କରିବା। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। Thank you.